ଚାଷୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଲା ଲଘୁଚାପ ବର୍ଷା। ନିଅଣ୍ଟିଆ ବର୍ଷାକୁ ନେଇ ଚିନ୍ତାରେ ଥିବା ଚାଷୀ ଏବେ ପୁଣି ଥରେ ଭଲ ଫସଲ ନେଇ ଆଶା ବାନ୍ଧିଲେଣି। ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 9ଟି ଜିଲ୍ଲାକୁ ଅରେଞ୍ଜ ଏବଂ 16ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିଭଳି 28 ବେଳକୁ ରହିଛି ଆଉ ଏକ ଲଘୁଚାପ ସମ୍ଭାବନା। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପ୍ରଭାବରେ ଆସନ୍ତା 24 ଘଣ୍ଟା ରାଜ୍ୟରେ ଆହୁରି ବର୍ଷିବ। ଏଥିପାଇଁ 9ଟି ଜିଲ୍ଲାକୁ ଅରେଞ୍ଜ ଏବଂ 16ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲା ମଧ୍ୟରେ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ା। ସେହିଭଳି ୟେଲୋ ୱାର୍ଣ୍ଣିଂ ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ପୁରୀ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଜାରି ହୋଇଛି ଆଲର୍ଟ।
नेक्स्ट 24 आवर्स में भी हमारा heavy to very heavy rainfall activity एक दो जगह में एक्सट्रीमली हेवी रेनफॉल भी हो सकता है और मोस्ट ऑफ the places में ही हल्का से मध्यम बारिश रहेगा। 24 से 24, 25, 26, ये तीनों दिन रेनफॉल एक्टिविटी मेनी प्लेसेस में ही मोस्ट मेनी प्लेसेस में रहेगा और हेवी रेनफॉल एक दो जगह करके रहेगा।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ପ୍ରବଳ ବର୍ଷା। 11ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ 18ଟି ସ୍ଥାନରେ ହୋଇଛି ପ୍ରବଳ ବର୍ଷା। ସୁବର୍ଣ୍ଣପୁର ବୀରମହାରାଜପୁରରେ ରେକର୍ଡ ହୋଇଛି 202 ମିଲିମିଟର ବର୍ଷା। ସେହିଭଳି ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 130 ମିଲିମିଟର ବର୍ଷା ହୋଇଛି। ଭଦ୍ରକ ଚାନ୍ଦବାଲିରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 156.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ଅନ୍ୟାନ୍ୟ ବ୍ଲକରେ ବି ହୋଇଛି ଭଲ ବର୍ଷା। ଜଗତସିଂହପୁରରେ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ ଭଲ ବର୍ଷା ରେକର୍ଡ କରାଯାଇଛି। ପାରାଦୀପରେ ସର୍ବାଧିକ 122 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହୋଇଥିଲେ ବି ଚାଷୀଙ୍କ ପାଇଁ ଆଣିଛି ବଡ଼ ଆଶ୍ୱସ୍ତି। ନିଅଣ୍ଟିଆ ବର୍ଷାକୁ ନେଇ ଚିନ୍ତାରେ ଥିବା ଚାଷୀ ଏବେ ଭଲ ଫସଲ ନେଇ ଆଶା ବାନ୍ଧିଲେଣି।
ବିଲ ଫାଟି ଯାଇଥିଲା ତଳିକିଆରି, ଏଇଠି ଦେଖନ୍ତୁ, ଏଇଠି ତଳିକିଆରି ବି ଫାଟିଥିଲା। ଆମେ ମଟର ଲଗେଇକିରି ଏଠୁ ପାଣି ମଡ଼ଉଥିଲୁ, ଭାରି ଅସୁବିଧା। ଚାଷୀମାନେ ବି ବହୁତ କାନ୍ଦୁଥିଲେ, ମାନେ ବର୍ଷା ନାହିଁ, କିଛି ନାହିଁ, ବିଲ ଭାରି ହାଁ କରିଛି। ଯାହା ଏବେ ଲଘୁଚାପ ଜନିତ ବର୍ଷା ଯୋଗୁରୁ ଚାଷୀମାନେ ଆମେ ଖୁସି।
ଠାକୁରଙ୍କ ଦୟାରୁ କାଲି ପରଦିନ ଟିକେ ବର୍ଷା, ନଗାଣ ବର୍ଷା ହେବା ଯୋଗୁଁ ଏବେ ତଳି ଘରେ ପାଣି ହେଇଯାଇଛି, ଜମିରେ ବି ପାଣି ହେଇଯାଇଛି। ଉର୍ଦା ଦିଆହେବ ଯାହାକୁ କହନ୍ତି, ଟ୍ରାକ୍ଟର ପଶି ଉର୍ଦା ଦେବ, ତାପରେ କାଦୁଅ ହେଇକିରି ରୁଆ ରୁଇ ଆରମ୍ଭ ହେବ। ଆଉ 8 ଦିନ ଭିତରେ କାର୍ଯ୍ୟ ଆଗେଇ ଯିବ।
ଆସନ୍ତା 28ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ, ଯାହାର ପ୍ରଭାବରେ 28ରୁ 30 ମଧ୍ୟରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ଯେତେବେଳେ ସେ ସୃଷ୍ଟି ହେବ, ଲଘୁଚାପ ସୃଷ୍ଟି ହେଉଛି 28ରେ, ହୁଏତ ହୁଏତ ବର୍ଷା ଆରମ୍ଭ ହେବ। ଆମର ଉପକୂଳ ଅଞ୍ଚଳରେ ବର୍ଷା ହେବ 28, 29ରେ ଭାରି ବର୍ଷା ହେବ ଏବଂ 30 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଉତ୍ତର ଓଡ଼ିଶା ଭାରି ବର୍ଷା ଏବଂ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା। ବିଶେଷ କରି ଉପକୂଳ ଯଦି କହିବା ଆମେ, ପୁରୀ ଠାରୁ ନେଇ ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବ।
ମୌସୁମୀ ଆସିବା ପରଠୁ ନିଅଣ୍ଟିଆ ବର୍ଷା ଚାଷୀଙ୍କ ପାଇଁ ମୁଣ୍ଡବିନ୍ଧା ପାଲଟିଥିଲା। ଏପରିକି 5ଟି ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଥିଲା। ହେଲେ ଏବେ ଲଘୁଚାପ ବର୍ଷା ଚାଷୀଙ୍କ ପାଇଁ ଆଣିଛି ବଡ଼ ଆଶ୍ବସ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।